ସାରା ବିଶ୍ୱରେ ମହାମାରୀ କରୋନା ଭୟ ଓ ଆତଙ୍କ ସୃଷ୍ଟି କରିଛି। ସମାଜରୁ ହଜିଯାଇଛି ହସ ଖୁସି, ଉଜୁଡ଼ିବାରେ ଲାଗିଛି ଅନେକ ସଜଡ଼ା ସଂସାର। କରୋନା ପାଇଁ ସରକାର 21 ଦିନର ଲକଡାଉନ ଘୋଷଣା କରିଥିବା ବେଳେ ଆଜି ରାଜ୍ୟରେ ପୁଣି ଲକଡାଉନର ଅବଧିକୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଯାଇଛି। ଏନେଇ ଛୋଟ ବଡ଼ ସବୁ ଶିଳ୍ପମାନଙ୍କର ବ୍ୟାପକ କ୍ଷତି ଘଟିବାରେ ଲାଗିଛି। ଗ୍ରାମାଞ୍ଚଳର ଚାଷୀମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଇଛି, ଯାହାକୁ ନେଇ ହତାଶ ହେବେ ଚାଷୀକୂଳ। ମୁଣ୍ଡଝାଳ ତୁଣ୍ଡରେ ମାରି ଅକ୍ଳାନ୍ତ ପରିଶ୍ରମର ଫଳ ଉପରେ କରୋନା ମାଡ଼ ଗରିବ ଚାଷୀ ଆଖିରୁ ନିଦ ହଜାଇ ନେଇଛି। ଏମିତି ଏକ ଦୁଃଖଦ ପରିସ୍ଥିତି ଦେଇ ଗତି କରୁଛନ୍ତି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗଞ୍ଜିଣା ଗ୍ରାମର ଗେଣ୍ଡୁଫୁଲ ଚାଷୀ ସୁଶାନ୍ତ କୁମାର ବେହେରା।
ସୁମନ୍ତ କୁମାର ବେହେରା।
କୋଉଠି ଘର?
ଗନ୍ଧିଣା।
କ'ଣ ହେଇଛି ଯେଉଁ ଚାଷ କରିଥିଲେ, କ'ଣ ହେଇଛି ଅବସ୍ଥା ଏବେ? କାହିଁ ଫୁଲ ଫିଙ୍ଗୁଛନ୍ତି ବାହାରେ?
ଏଇ ଆମର କରୋନା ଭାଇରସ୍ ପାଇଁ ଲକଡାଉନ୍ ଥିବାରୁ ଠାକୁର ତ ପୂଜା ପାଇପାରୁନାହାନ୍ତି। ଆମର ଗଛର ଫୁଲ ତାକୁ ଛିଡ଼େଇକି ଫିଙ୍ଗି ଦେଉଛୁ, ନଷ୍ଟ ହେଇଯାଉଛି। ଧର ଗଛକୁ ବଞ୍ଚିବା ପାଇଁ ହେଲେ ଆମେ ଗଛ ଫୁଲ ଗୁଡ଼ାକ ତୋଳିକି ଫିଙ୍ଗି ଦେଉଛୁ ବାହାରକୁ। ଆଉ ଠାକୁର ପୂଜା ହେଇପାରୁନାହାନ୍ତି, ଆମର ନେବେ କି ଆଉ ଫୁଲ?
କେତେ କ'ଣ ଚାଷ କରିଥିଲେ, କେମିତି କ'ଣ କରିବେ ବୋଲି ଭାବୁଛନ୍ତି?
20-22 ଗୁଣ୍ଠ ଖଣ୍ଡରୁ ଫୁଲ ଚାଷ କରିଥିଲି। ଆଉ ପୂଜା ପାର୍ବଣ ତ ନାହିଁ। ଆଉ ଯଦି ବି ପୂଜା ପାର୍ବଣ ହେଇଥାନ୍ତା, ନହେଲେ କିଛି ଫୁଲ ବେପାର ହେଇଥାନ୍ତା।
ଏକର ଏକର ଚାଷ ଜମିରେ ଚାଷ କରିଥିବା ଗେଣ୍ଡୁ ଫୁଲ ଏବେ ବିକ୍ରି ହେଉନଥିବା କାରଣରୁ ରାସ୍ତା କଡ଼ରେ ପଡ଼ି ନଷ୍ଟ ହେଉଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିଜ ବାଡ଼ିରେ ଚାଷ କରିଥିବା ଗେଣ୍ଡୁ ଫୁଲ ଲକଡାଉନ ପାଇଁ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ ଏହି ଚାଷୀ ପରିବାର। ସାରା ରାଜ୍ୟରେ ଲକଡାଉନ ଭଳି ସ୍ଥିତି ହୋଇଥିବା ବେଳେ ନିଜ ପରିବାର ଭରଣ ପୋଷଣ କରିବାରେ ରାହା ମିଳୁନି ଏହି ଗରିବ ପରିବାରକୁ। ବାହାନଗା ସମେତ ସୋର, ବାଲେଶ୍ୱର, ଭଦ୍ରକ ଏବଂ ଓଡ଼ିଶା ବାହାରକୁ କଲିକତା ସହରକୁ ଏହି ଫୁଲ ରପ୍ତାନୀ କରି କିଛି ଟଙ୍କା ରୋଜଗାର କରିଥାନ୍ତି। ଏହା ସହ ଆଖପାଖ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପର ଲୋକମାନେ ଫୁଲ କିଣିବାକୁ ଆସିଥାନ୍ତି। ରିହାତି ଦରରେ କିଛି ଲୋକଙ୍କୁ ଫୁଲ ମଧ୍ୟ ଯୋଗାଇ ଦେଇଥାନ୍ତି। ହେଲେ ଚଳିତ ବର୍ଷ ଅଦିନିଆ ବର୍ଷା ପରେ ପରେ କରୋନାର ଅଚାନକ ମାଡ଼ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ହତାଶ ହୋଇପଡ଼ିଛି ଚାଷୀକୂଳ।
କ'ଣ ଆପଣ ନାଁଟା କହିଲେ?
ଜୟନ୍ତୀ ବେହେରା।
କୋଉଠି ଘର?
ଗନ୍ଧିଣା।
କ'ଣ ଏଇ ଯେଉଁ ଫୁଲ ତୋଳୁଛନ୍ତି, କ'ଣ ପାଇଁ ତୋଳୁଛନ୍ତି, କ'ଣ କହିବେ?
ଫୁଲ ଗଛର ଇଏ ଲକଡାଉନ୍ ପାଇଁ ନଷ୍ଟ ହେଇଯିବାରୁ ଫୁଲ ତୋଳିକି ଫିଙ୍ଗି ଦେଉଛୁ। ଗଛ ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଫୁଲ ତୋଳିକି ଫିଙ୍ଗି ଦେଉଛୁ। ଆଉ ପୂଜା ପର୍ବାଣୀ ସବୁ ବନ୍ଦ କରାହେଇଛି, ସେଥିପାଇଁ ଆମର ଫୁଲ ଫିଙ୍ଗି ଦେଉଛୁ ଆଉ ବିକ୍ରି ହେଇପାରୁନାହିଁ। ଏତେ ବହୁତ ଜମି ଚାଷ କରାହେଇଛି, ଫୁଲ ନଷ୍ଟ ହେଇଯାଉଛି ଆଉ କ'ଣ।
କରୋନା ମାଡ଼ରେ ଚାଷୀ କୂଳ ବେହାଲ। ଫୁଲ ଚାଷକୁ ଜୀବିକା କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ। ଲକଡାଉନ ପାଇଁ ଫୁଲ ବିକ୍ରି ହୋଇପାରୁନଥିବା ବେଳେ ଚାଷୀ ଏବେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ବାହାନଗା ବ୍ଲକର ଏହି ଚାଷୀମାନଙ୍କ ପାଇଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦାବି ହେଉଛି। ଜୟଶ୍ରୀ ବେହେରାଙ୍କ ସହିତ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।